ଅନୁଗୁଳର ଭିକାରୀ ମହାନ୍ତି ଏବଂ ଭୁବନେଶ୍ୱର ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବହୁଚର୍ଚ୍ଚିତ ପଟ୍ଟାମୁଣ୍ଡାଇ ଥାନା ପୋଇପାଟ ଗଣଦୁଷ୍କର୍ମ ମାମଲାରେ କେନ୍ଦ୍ରାପଡ଼ା ପୋଲିସ 5 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗତ ମାସ 28 ତାରିଖ ରାତିରେ ଏକ ଜମିବାଡ଼ି ବିବାଦକୁ ନେଇ ମହିଳାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଥିଲା। ଗତକାଲି ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଆରକ୍ଷୀ ଅଧୀକ୍ଷକ। ତେବେ ଏହି ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଉ କିଛି ଅଭିଯୁକ୍ତ ଫେରାର ଅଛନ୍ତି ଏବଂ ସେମାନଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଥିବା କହିଛନ୍ତି ଏସ୍ପି ନୀତି ଶେଖର।
ଗତ 28 ତାରିଖ ରାତ୍ରି ଦିନ ଆମ ନିକରାଇ ଥାନା ଭିତରେ ଯେଉଁ ଅଛି, ନିକରାଇ ପଟ୍ଟାମୁଣ୍ଡାଇ ବର୍ଡର ଏରିଆ ଯେଉଁ ପୋଇପଟା ଗାଁ ଅଛି ଇତିପୁର ପାଖରେ, ସେଠି ରାତିରେ ଡକାୟତି ହେଇଥିଲା। ସେ ଡକାୟତି ହେଇଥିଲା ଆଉ ଗୋଟେ ଯେଉଁ ଭିକ୍ଟିମ୍ ଅଛି ତାଙ୍କର ସାଙ୍ଗରେ ସେକ୍ସୁଆଲ୍ ଆସଲ୍ଟ ଆଟେମ୍ପ୍ଟ ବି ହେଇଥିଲା। ସେହି କେସ୍ରେ ଆଜି ପ୍ରେସ୍ ମିଟ୍ କରାହେଇଛି। ସେ କେସ୍ରେ ଏବେ ପର୍ଯ୍ୟନ୍ତ 5 ଜଣଙ୍କୁ ଆଜି ଆରେଷ୍ଟ ହେଇଛନ୍ତି, ଆଉ ଜଣେ ଆଉ କିଛି ଲୋକ ଅଛନ୍ତି, ତାଙ୍କୁ ଏବେ ଖୋଜାଖୋଜି ଚାଲୁଛି ଏବେ ସେଟା।
ଅନୁଗୁଳ ସହରରେ ଅପରାଧ ନିୟନ୍ତ୍ରଣ କରିବ ସିସିଟିଭି କ୍ୟାମେରା। ସେଥିପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସହରର ବିଭିନ୍ନ ଛକ ଜାଗାରେ ସ୍ମାର୍ଟ ସିସିଟିଭି କ୍ୟାମେରା ଲଗାଯାଇଛି।
ସିସିଟିଭି ବଳୟରେ ଅନୁଗୁଳ ସହର। ପ୍ରଥମ ପର୍ଯ୍ୟାୟରେ 1.5 କୋଟି ଟଙ୍କା ବ୍ୟୟରେ ସହରର 8ଟି ଛକ ଜାଗାରେ 38ଟି ସିସିଟିଭି ଲଗାଯାଇଛି। ଦିଲ୍ଲୀ, ମୁମ୍ବାଇ ଓ ହାଇଦ୍ରାବାଦ ପରି ଏଠାରେ ବ୍ୟବହୃତ ହୋଇଛି ସଫ୍ଟୱେୟାର। ଗତ 2018 ଏପ୍ରିଲରେ ଆନ୍ଧ୍ର ବ୍ୟାଙ୍କ ଓ ଇଣ୍ଡିଆନ୍ ବ୍ୟାଙ୍କ ଡକାୟତି ଘଟଣା ପରେ ଏବେ ପୋଲିସ ନେଇଛି ପଦକ୍ଷେପ। ଏହି ଦୁଇ ଡକାୟତି ଘଟଣାରେ ପୋଲିସ ହାତ ଖାଲି ଥିବା ବେଳେ ସିସିଟିଭି ଫୁଟେଜ ଥିଲେ ତଦନ୍ତର ସଫଳତା ମିଳିପାରନ୍ତା ବୋଲି ଆଶା କରିଛି ପୋଲିସ।
ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ, ଉଚିତ ପଦକ୍ଷେପ। ୟାଦ୍ୱାରା ଟ୍ରାଫିକ୍ ସମସ୍ୟା, ବିଭିନ୍ନ ଚୋରି, ରାଜହାନି, ଆକ୍ସିଡେଣ୍ଟ ଏବଂ ବିଗତ ଦିନରେ ଯେପରି ଗୋଟେ କୋକୁଆ ଭୟ ହୋଇଯାଇଥିଲା ବ୍ୟାଙ୍କ ଡକାୟତି ଦୁଇ ତିନିଟା ହେଇକିରି, ତା ଦ୍ୱାରା ବିଭିନ୍ନ ବ୍ୟବସାୟୀ ଏବଂ ବଡ଼ ବଡ଼ ଅନୁଷ୍ଠାନ ନିଜକୁ ଅସୁରକ୍ଷିତ ମନେ କରୁଥିଲେ, ସେମାନେ ନିଶ୍ଚିତ ନିଜକୁ ସୁରକ୍ଷିତ ମନେ କରିବେ।
ପୋଲିସର ବହୁତ ବଡ଼ ଗୋଟେ ଆଚିଭମେଣ୍ଟ। ଏଇଠି ବହୁତ ସମସ୍ୟା ଯେଉଁ ଟ୍ରାଫିକ୍ର ଅଛି ବା ବିଭିନ୍ନ ପ୍ରକାର ଚୋରି ବା କୌଣସି ଗାଡ଼ି ଆକ୍ସିଡେଣ୍ଟ କରିକି ପଳେଇ ଯାଉଛି, ତା ଉପରେ ୟାର ନିଶ୍ଚିତ ଗୋଟେ ଭଲ CCTV footage ଉପରେ ବହୁତ କିଛି ପୋଲିସ ଆକ୍ସନ୍ ନେଇକି ଜଲ୍ଦି ଲୋକଙ୍କୁ ସେବା ଦେଇପାରିବ।
ଦ୍ୱିତୀୟ ପର୍ଯ୍ୟାୟରେ ସହରରେ ଲାଗିବ 100ରୁ ଅଧିକ ସିସିଟିଭି କ୍ୟାମେରା। ତାଳଚେର ଓ ଅନୁଗୁଳ ପାଇଁ ଗୋଟିଏ ସ୍ଥାନରେ ରହିବ କଣ୍ଟ୍ରୋଲ ରୁମ୍। ଅପରାଧ ନିୟନ୍ତ୍ରଣ ସହ ସହରବାସୀଙ୍କ ନିରାପତ୍ତା ଲାଗି ସିସିଟିଭି ହୋଇପାରିବ ସହାୟକ।
ଏ ପୂଜା ଯେତେବେଳେ ହୁଏ, ଲକ୍ଷ୍ମୀ ପୂଜା ବା ଦଶହରା, ବହୁତ ଗହଳି ଚହଳି ଭିତରେ ଅସାମାଜିକ ଲୋକଙ୍କର ବିଭିନ୍ନ ଉପଦ୍ରବ ରହେ। ଯାହା ହଉ, ସେଇ ଦୃଷ୍ଟିରୁ ବି ଭଲ ରହିବ ଏବଂ ସେଥିରେ ବି ବହୁତ କଣ୍ଟ୍ରୋଲ ରହିବ।
ଅନୁଗୁଳ ସିଟିର 8ଟି ଛକରେ ଆମେ 38 କ୍ୟାମେରା ବର୍ତ୍ତମାନ ଇନଷ୍ଟଲ୍ କରିଛୁ। ତା ସହିତ ଆମେ ଗୋଟେ କଣ୍ଟ୍ରୋଲ ରୁମ୍ ବନାଯାଇଛି। କଣ୍ଟ୍ରୋଲ ରୁମ୍ରେ ପ୍ରତ୍ୟେକ ଛକର ଯେଉଁ କ୍ୟାମେରା ଫିଡ୍ ଅଛି ତାକୁ ମନିଟରିଂ କରାଯିବ। ସେଥିପାଇଁ ଆମର ଡେଡିକେଟେଡ୍ ଟିମ୍ ଅଛି, 24 ଘଣ୍ଟା ଟିମ୍ ସତର୍କ ରହିବ, ମନିଟରିଂ କରାଯିବ। ଆମର PCRକୁ ଏଥିରେ ଇଣ୍ଟିଗ୍ରେଟ୍ କରାଯାଇଛି।
ସହରରେ ଅପରାଧ ନିୟନ୍ତ୍ରଣ ଲାଗି ପୋଲିସର ଏହି ପଦକ୍ଷେପକୁ ମିଳିଛି ପ୍ରଶଂସା। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଗୋଟିଏ ଶ୍ରେଣୀ ଗୃହରେ ଚାରିଟି ଶ୍ରେଣୀର ପାଠପଢ଼ା ବ୍ୟବସ୍ଥାରେ ଚାଲିଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର କେନପୁର ଗାଁ ବିଦ୍ୟାଳୟ। ନା ଅଛନ୍ତି ଆବଶ୍ୟକ ଶିକ୍ଷକ, ନା ରହିଛି ଆବଶ୍ୟକ ଶ୍ରେଣୀଗୃହ। ଏନେଇ ଜାରି ରହିଛି ଅସନ୍ତୋଷ।
ଅବ୍ୟବସ୍ଥାରେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର କେଏନପୁର ଗାଁ ବିଦ୍ୟାଳୟ। ଗୋଟିଏ କ୍ୟାମ୍ପସରେ ରହିଛି ଉଭୟ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ହେଲେ ଶ୍ରେଣୀଗୃହ ଅଭାବ ଯୋଗୁଁ ଗୋଟିଏ ଶ୍ରେଣୀଗୃହରେ ଚାରୋଟି ଶ୍ରେଣୀର ପିଲା ପାଠ ପଢୁଛନ୍ତି। ଏନେଇ ସୃଷ୍ଟି ହେଉଛି ବିଶୃଙ୍ଖଳା। ତିତ୍ଲି ବାତ୍ୟାରେ ଶୌଚାଳୟ ଭାଙ୍ଗିଯିବା ପରେ ଛାତ୍ରଛାତ୍ରୀ ଭୋଗୁଛନ୍ତି ଅସୁବିଧା।
ସ୍କୁଲ ବିଲ୍ଡିଂ ନଥିବା ହେତୁ ଟିଚରମାନେ ଗୋଟିଏ ରୁମ୍ରେ ବସି ପଢ଼ାଉଛନ୍ତି, ଯାହାଫଳରେ ଅଧିକ ଅସୁବିଧା ହେଉଛି ଏବଂ ଟଏଲେଟ୍ ନଥିବାରୁ ପିଲାମାନେ ବାହାରେ ଟଏଲେଟ୍ ବସି ବିଭିନ୍ନ ରୋଗର ଅସୁବିଧା ହେଉଛନ୍ତି। ସ୍କୁଲରେ ଟିଚର ଅଭାବରୁ କମ୍ ଶିକ୍ଷକ ଅଧିକ ଶ୍ରେଣୀରେ ପାଠ ପଢ଼ାଇବା ହେତୁ ପିଲାମାନଙ୍କର କମ୍ ପାଠ ହେଉଛି।
ପାଚେରୀ ନଥିବାରୁ ବିଭିନ୍ନ ପ୍ରକାର ପଶୁ ପକ୍ଷୀମାନେ ସ୍କୁଲ ଭିତରକୁ ପଶି ଆସୁଛନ୍ତି, ଯାହାଫଳରେ ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ସ୍କୁଲରେ ଶ୍ରେଣୀଗୃହ ନଥିବାରୁ 1ରୁ 4 ପର୍ଯ୍ୟନ୍ତ ପିଲାମାନେ ଗୋଟିଏ ଶ୍ରେଣୀ ଗୃହରେ ବସି ପଢ଼ୁଛନ୍ତି।
ସ୍କୁଲରେ ନାହାନ୍ତି ଆବଶ୍ୟକୀୟ ସଂଖ୍ୟକ ଶିକ୍ଷକ। ଫଳରେ ଛାତ୍ରଛାତ୍ରୀ ପରୀକ୍ଷାରେ ଭଲ କରୁନଥିବା ଅଭିଯୋଗ ହେଉଛି। ଏନେଇ ଅସନ୍ତୁଷ୍ଟ ବ୍ୟକ୍ତ କରିଛନ୍ତି ଅଭିଭାବକ। ଶିକ୍ଷାଦାନ ନିମନ୍ତେ ଶ୍ରେଣୀଗୃହ ନିର୍ମିତ ହୋଇଛି, ମାତ୍ର ଗୃହକୁ ଗ୍ରାମ୍ୟ ଉନ୍ନୟନ ବିଭାଗ ବିଦ୍ୟାଳୟକୁ ହସ୍ତାନ୍ତର କରୁନାହିଁ।
ସେପଟେ ବିଦ୍ୟାଳୟର ସମସ୍ୟା ତୁରନ୍ତ ଦୂର ହେବ ବୋଲି କହିଛନ୍ତି କର୍ତ୍ତୃପକ୍ଷ।
9 10 ପାଇଁ କେବଳ 8 ଜଣ ଶିକ୍ଷକ ଦରକାର, ଆଉ 1ଠୁ 8 ଭିତରେ ଆମର 9 ଜଣ ଦରକାର। ଏ 9 8 17 ଜଣ ହେବା କଥା, କିନ୍ତୁ ବର୍ତ୍ତମାନ 12 ଜଣ ଭିତରେ ଆଗା ସ୍କୁଲଟା ସେ ଶିକ୍ଷାଦାନ ଚାଲିଛି। ଏପଟେ ସ୍କୁଲରେ ବର୍ତ୍ତମାନ ଯେଉଁ ତିତିଲି ବାତ୍ୟା ହେଲା, ଏ ବାତ୍ୟାରେ ସବୁଯାକ ଆମର ଲାଟ୍ରିନ୍ ଗୁଡ଼ାକ ନଷ୍ଟ ହେଇଯାଇଛି।
ହାଇସ୍କୁଲ ଏମ୍ଇ ସ୍କୁଲ ଯେତେବେଳେ ମିଶିଲା, ସେତେବେଳେ 350 ପିଲାଙ୍କ ମଧ୍ୟରେ ସବୁ ଅଛନ୍ତି 9 ଜଣ ଷ୍ଟାଫ୍, ଯେଉଁଠିକି 18 ଜଣ ରହିବା କଥା। ବର୍ତ୍ତମାନ 9 ଜଣରେ ସ୍କୁଲ ପରିଚାଳନା ହେଉଛି। ପିଲାମାନଙ୍କର ପଢ଼ିବାରେ ବାଧାବିଘ୍ନ ହେଉଛି।
ପ୍ରକୋଷ୍ଠର ଅଭାବ ଅଛି ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାହେଇଛି। RD ଡିପାର୍ଟମେଣ୍ଟକୁ ବର୍ତ୍ତମାନ ସେ ବିଦ୍ୟାଳୟର ଦାୟିତ୍ୱ ହସ୍ତାନ୍ତର କରାହେଇଛି ଏବଂ ମାନନୀୟ ଜିଲ୍ଲା ଶିକ୍ଷାଧିକାରୀ ମଧ୍ୟ ସେ ଦିଗରେ ଯତ୍ନବାନ ଅଛନ୍ତି। ସମ୍ଭବତଃ ଗୃହ ନିର୍ମାଣ ହେବ।
ଆଜିର ଛାତ୍ର କାଲିର ଭବିଷ୍ୟତ, ହେଲେ ପିଲାଙ୍କ ଭବିଷ୍ୟତ ପ୍ରତି ଦୃଷ୍ଟି ଦେଉନି ଶିକ୍ଷା ବିଭାଗ। ଗଞ୍ଜାମ ଜିଲ୍ଲା କେଏନପୁର ଗାଁରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଘୋଷଣା ହୋଇଛି କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର। ବିଭିନ୍ନ ବିଭାଗରେ ଓଡ଼ିଶାରୁ ଓଡ଼ିଶୀ ନୃତ୍ୟଗୁରୁ ସୋନାଲ ମାନସିଂ, ଓଡ଼ିଶୀ ନୃତ୍ୟଶିଳ୍ପୀ ମଧୁରିତା ମହାପାତ୍ର ଓ ଛଉ ନୃତ୍ୟରେ ତପନ କୁମାର ପଟ୍ଟନାୟକଙ୍କୁ 2018 ମସିହା ପାଇଁ ସମ୍ମାନଜନକ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ମିଳିବ। ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ଆସାମର ଗୁଆହାଟୀଠାରେ ଜୁନ୍ 26 ତାରିଖରେ ଅନୁଷ୍ଠିତ ସାଧାରଣ ପରିଷଦ ବୈଠକରେ ସଙ୍ଗୀତ ନାଟକ ଏକାଡେମୀ ଫେଲୋ ଏକାଡେମୀ ରତ୍ନ ପାଇଁ ଓଡ଼ିଶୀ ନୃତ୍ୟଗୁରୁ ସୋନାଲ ମାନସିଂ, ଜାକିର ହୁସେନ, ଯତୀନ ଗୋସ୍ୱାମୀ ଓ କେ କଲ୍ୟାଣ ସୁନ୍ଦରମ ପିଲାଇଙ୍କୁ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇଛି। ସେହିପରି ଓଡ଼ିଶୀ ନୃତ୍ୟଶିଳ୍ପୀ ମଧୁଲିକା ମହାପାତ୍ରଙ୍କୁ ଉସ୍ତାଦ ବିସ୍ମିଲ୍ଲା ଖାଁ ଯୁବ ପୁରସ୍କାର ପାଇଁ ମନୋନୀତ କରାଯାଇଛି। ନୃତ୍ୟ କ୍ଷେତ୍ରରେ ଓଡ଼ିଶୀ ପାଇଁ ସ୍ୱରୂପା ସେନ ଓ ଛଉ ପାଇଁ ତପନ କୁମାର ପଟ୍ଟନାୟକଙ୍କୁ ଏହି ପୁରସ୍କାର ପାଇଁ ଚୟନ କରାଯାଇଛି। ସଙ୍ଗୀତ କ୍ଷେତ୍ରରେ 11 ଜଣ, ଥିଏଟର ପାଇଁ 9 ଜଣ, ପାରମ୍ପରିକ ଲୋକକଳା ପାଇଁ 10 ଜଣ ବିଶିଷ୍ଟ କଳାକାରଙ୍କୁ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ନିମନ୍ତେ ଚୟନ କରାଯାଇଛି। ଏକ ସ୍ୱତନ୍ତ୍ର ଉତ୍ସବରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏହି ପୁରସ୍କାର ପ୍ରଦାନ କରିବେ। ପୁରସ୍କାର ବାବଦରେ ଏକାଡେମୀ ଫେଲୋ ସମ୍ମାନ ପାଇଁ 3 ଲକ୍ଷ ଟଙ୍କା ଓ ଏକାଡେମୀ ପୁରସ୍କାର ପାଇଁ 1 ଲକ୍ଷ ଟଙ୍କାର ଅର୍ଥରାଶି ପୁରସ୍କାର ସହ ତାମ୍ରପତ୍ର ଏବଂ ଅଙ୍ଗବସ୍ତ୍ର ମଧ୍ୟ ପ୍ରଦାନ କରାଯିବ। ବିସ୍ମିଲ୍ଲା ଖାଁ ଯୁବ ପୁରସ୍କାର ପାଇଁ 25,000 ଟଙ୍କା ଅର୍ଥରାଶି ପ୍ରଦାନ କରାଯିବ। ଦୃଶ୍ୟମାନ ହେଲା ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ। ରାତି 12ଟା 13 ମିନିଟ୍ରେ ଗ୍ରହଣ ସ୍ପର୍ଶ ଆରମ୍ଭ ହୋଇ 5ଟା 24 ମିନିଟ୍ରେ ସର୍ବମୋକ୍ଷ ହୋଇଥିଲା। ରାତି 3ଟାରେ ଚନ୍ଦ୍ର ସର୍ବାଧିକ 65% ଆଚ୍ଛାଦିତ ହୋଇ ରହିଥିଲା। ଏହି ଚନ୍ଦ୍ରଗ୍ରହଣ ବିଶେଷ କରି ଭାରତ ସମେତ ୟୁରୋପ, ଏସିଆ, ଅଷ୍ଟ୍ରେଲିଆ, ଆଫ୍ରିକା ଓ ଦକ୍ଷିଣ ଆମେରିକା ଆଦି ମହାଦେଶରେ ଦୃଶ୍ୟମାନ ହୋଇଥିଲା। ମଧ୍ୟରାତ୍ର 12ଟା 13 ମିନିଟ୍ରୁ ଆଂଶିକ ଗ୍ରହଣ ଆରମ୍ଭ ହୋଇଥିଲା। ଏହି ସମୟରେ ଚନ୍ଦ୍ର ପୃଥିବୀର ଉପଛାୟାରେ ପ୍ରବେଶ କରିବା ପରେ ରାତି 1ଟା 31ରୁ ଭୋର 4ଟା 29 ମଧ୍ୟରେ ଚନ୍ଦ୍ରଗ୍ରହଣକୁ ଖାଲି ଆଖିରେ ଦେଖିବା ସମ୍ଭବ ହୋଇଥିଲା। ଚନ୍ଦ୍ରଗ୍ରହଣ ପାଇଁ ଗତକାଲି ଅପରାହ୍ନ 4ଟା 31 ମିନିଟ୍ରୁ 4:30 ପର୍ଯ୍ୟନ୍ତ ପାକ ନିଷେଧ ରହିଥିବା ବେଳେ ଏ ସମୟରେ ବିଭିନ୍ନ ମନ୍ଦିରରେ ଦେବନୀତି ମଧ୍ୟ ବନ୍ଦ ରହିଥିଲା। ଚନ୍ଦ୍ରଗ୍ରହଣ ଦେଖିବା ପାଇଁ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା।
वजह से उत्सुकता थी कि मतलब आफ्टर 149 इयर्स के बाद में ये चंद्र ग्रहण पड़ा, तो इसलिए हम लोग इतनी रात में जग करके कि 1:30 पर चंद्र ग्रहण को लगना था और 3:30 तक था, तो इसलिए हम लोग पूरी रात जगे। लेकिन बादल की वजह से थोड़ा सा इतना साफ नहीं हुआ, लेकिन हाँ कुछ आंशिक रूप से यहाँ पे दिखाई दे रहा है।
चंद्र ग्रहण आज जो देखने का उत्सुकता थी उसमें थोड़ा बादलों ने बाधा डाली, लेकिन फिर भी थोड़ा बहुत देखने को जो मिला है वो बड़ा अद्भुत था।
ଫୁଲବାଣୀ ସଦର ମହକୁମା 12 ନମ୍ବର ୱାର୍ଡର ଚିଦାନନ୍ଦ ନଗରରେ ଫୁଟିଛି ବ୍ରହ୍ମକମଳ। ଉପେନ୍ଦ୍ରନାଥ ପୃଷ୍ଟିଙ୍କ ଘର ଛାତ ଉପରେ ଥିବା ଫୁଲକୁଣ୍ଡରେ ଏକକାଳୀନ 20ଟି ବ୍ରହ୍ମକମଳ ଫୁଲ ଫୁଟିଛି। ଫୁଲ ଫୁଟିବା ଖବର ପାଇ ଲୋକମାନେ ଏହାକୁ ଦେଖିବା ଲାଗି ଭିଡ଼ ଜମାଉଛନ୍ତି। ଉପେନ୍ଦ୍ରଙ୍କ ପରିବାର ଏହି ଫୁଲକୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଛନ୍ତି। ସମୟ ହେଉଛି ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ନମସ୍କାର।
ଇଏ ହେଉଛି